ରୋଡ଼ ପାଖରେ ଜାଗା ଆପଣଙ୍କ ଦରକାର, ମିଳିଯିବ। ବର୍ତ୍ତମାନ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଡିଟେଲ୍ସ ବି କୁହାଯାଉଛି। ଜାଗା ହେଉଛି ଆମର ପିପିଲି ହସନପୁର ପାଖରେ, ରୋଡ଼ ପାଖରେ ଜାଗା ଅଛି। ଟୋଲଗେଟ୍ରୁ ମାତ୍ର 10 ମିନିଟ୍ର ବାଟରେ ଆପଣଙ୍କୁ ଜାଗା ଦେଖିବା ପାଇଁ ମିଳିବ। ମାର୍କେଟ ପାଖରେ ଆପଣଙ୍କର ଜାଗା ଅଛି। ଆଉ ଏଇଟା ଆମର ପିପିଲି ତହସିଲରେ ବି ଯାଉଛି। କେତେ ଟଙ୍କା ଅଛି, ଜାଗାରେ କ'ଣ କ'ଣ ଫ୍ୟାସିଲିଟି ମିଳୁଛି, ଆମେନିଟିଜ୍ କ'ଣ କ'ଣ ଆପଣଙ୍କୁ ମିଳିବ। 4 ଏକର ଜାଗାରୁ 3 ଏକର ଅଲରେଡ଼ି ପଳେଇଲାଣି, 1 ଏକର ମାତ୍ର ଅଛି। ସିଏ ବି ଆପଣମାନଙ୍କ ଡିମାଣ୍ଡ ପାଇଁକା ଏକ୍ସଟେଣ୍ଡ ବି କରାଯାଇଛି। 10ରୁ 15 ଦିନ କି ମାସେ ଦେଢ଼ ମାସ ଭିତରେ ଆପଣ ଫୁଲି ଡେଭଲପ୍ ହେଇଯିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ନେଇ କରି ସବୁ ଡିଟେଲ୍ସ ଅଛି। କେତେ ଟଙ୍କାରେ ମିଳିବ, ଜାଗା କେଉଁଠି ଅଛି, ଲୋକେସନ୍ କ'ଣ ଅଛି, ଆଖପାଖରେ କ'ଣ ଅଛି, ଆପଣଙ୍କୁ ଜାଗାଟା ଭଲ ରେଟ୍ରେ ମିଳିବ ନାହିଁ, ସବୁ କୁହାଯାଇଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଆଶା ଲାଗୁଛି ଏ ଜାଗାଟା ଯେମିତି ହେଲେ ବି ପସନ୍ଦ ଆସିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଦ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆପଣ ଆମର କହିବା ଦେଖିପାରିବେ ଗୋଟେ ବଢ଼ିଆ ପ୍ଲଟ୍, ସିଏ ହେଉଛି ଆମର ପିପିଲି ପାଖରେ, ଜାଗା ନାଁ ହେଉଛି ହସନପୁର।
ହସନପୁର।
ଆଉ ସ୍ୱସ୍ତିକା ଡେଭଲପର ତରଫରୁ ଏକ୍ସଟେଣ୍ଡେଡ଼ ଭର୍ସନ୍ ଦେଖିବାକୁ ମିଳିବ। ଜାଗାର ଭାଇ ବି ଆମର ରେଡ଼ି ହେଇକି ଅଛନ୍ତି, ସ୍ନେହାଶିଷ ସାର୍ ବି ରେଡ଼ି ହେଇକି ଅଛନ୍ତି। କେମିତି ଆପଣ ନୂଆ ବର୍ଷ ପୂର୍ବରୁ ଗୋଟେ ଜାଗା ଭଲ, ମାନେ କହିବା ଭଲ ଲୋକେସନରେ ପାଇପାରିବେ, କ'ଣ କ'ଣ ଫ୍ୟାସିଲିଟି ରହୁଛି, କେତେ ଟଙ୍କାରେ ମିଳିବ, ସବୁ ଜାଣିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସାର୍ ନମସ୍କାର। ଭାଇ ନମସ୍କାର। କେମିତି କ'ଣ ସାର୍ ଚାଲିଛି ବର୍ତ୍ତମାନ?
ନା, ଆମର ବହୁତ ବଢ଼ିଆ ଚାଲିଛି ପ୍ରୋଜେକ୍ଟ ଏବେ। ପ୍ରିଭିୟସଲି ଯେଉଁ ଆପଣ କରିଥିଲେ, ଟୋଟାଲ୍ ଆପଣ ଦେଖୁଥିବେ, ସମସ୍ତଙ୍କ ନାଁ ବି ଲେଖା ହେଇଯାଇଛି। ପ୍ରୋଜେକ୍ଟ ଅଲରେଡ଼ି ଏପଟେ ଯେତିକି ପ୍ଲଟ୍ ଅଛି ସବୁ ସୋଲ୍ଡ ଆଉଟ୍ ହେଇଯାଇଛି।
ଇଏ ବର୍ତ୍ତମାନ ଆମେ ଠିଆ ହେଇଛେ ସାର୍ କୋଉଠି? ହସନପୁର ପ୍ରପର ଲୋକେସନ କଥା କହିବା ଯଦି?
ହସନପୁର ଏରିଆ। ହେଲା କି ଆର ଆପଣଙ୍କ ଆର୍ଆଇ ରହିବ ଭାରତୀପୁର, ଆଉ ତହସିଲ ସବ୍ ରେଜିଷ୍ଟର ରହିବ ପିପିଲି।
ଗାଁ କ'ଣ, ଗାଁ ନା ବି ହସନପୁର?
ଗାଁ ହସନପୁର।
ଆଉ ଏଇଟା ଆମର ସବୁ ସାର୍ ଯୋଉ ବାଇପାସଟା, ଯୋଉ ରୋଡଟା ଯାଇଛି, ଏଇଟା କୋଉ ରୋଡଟା ଯାଇଛି?
ସେଟା ଆପଣଙ୍କ ବାଇପାସକୁ ଯାଇଛି। ଏଇଟା ଆମର ବାଇପାସଠୁ 2 କିଲୋମିଟର ଅଛି।
ଏଇଟା ଆପଣ ଖୋର୍ଦ୍ଧା ଗଲେ ବି ଏପଟେ?
ଏଇଟା ଖୋର୍ଦ୍ଧାଟା ଆପଣ ଏପଟେ ରହିବ।
ଏପଟେ ରହିବ ନାଇଁ?
ଏପଟେ ଡେଲାଙ୍ଗ ରହିବ।
ଡେଲାଙ୍ଗ।
ଏଇଟା ଆପଣଙ୍କର ପିପିଲି ମାର୍କେଟରୁ, ମାନେ ମାର୍କେଟରୁ ହାଫ୍ କିଲୋମିଟର, ଆଉ ମାର୍କେଟକୁ ଲାଗିଛି ପୁରା। ଆଉ
ଆଗକୁ ପ୍ଲଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ସ୍ୱସ୍ତିକା ଡେଭଲପର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଆସୁଛି। ପଛପଟେ ଦେଖିପାରୁଥିବେ ଜେସିବି ଆମର କାମରେ ବ୍ୟସ୍ତ ପୁରା, ଆଉ ପଥର ଆସିକି ଲୋଡ଼ ବି ହେଉଛି। ଆଉ ଗୋଟେ ସେଠି ନାଲି ପତାକା ଦେଖିପାରୁଥିବେ, ଭାଇ ଘର କରିବା ପାଇଁ ବି ରେଡ଼ି ହେଇଗଲେଣି, ଆଉ କିଛି ଦିନ ଭିତରେ ଘର ବି ଷ୍ଟାର୍ଟ ହେଇଯିବ। ଆପଣଙ୍କ ପାଇଁ ଖାସ୍ ଏଇଆ ରହିବ ଯେ ଲୋକମାନଙ୍କ ଡିମାଣ୍ଡ ଏତେ ରହିଲା ହସନପୁର ଏଇ ପ୍ଲଟ୍ ଉପରେ, ସାର୍ ବାଧ୍ୟ ହେଇକି ଆଉ ପଛକୁ ଲମ୍ବେଇଲେ ନାଇଁ କି? ଆଉ ଆପଣ ବି ଆମର କହିବା ସବୁ ରେଟ୍ ବି ଜାଣିବେ, କେମିତି କ'ଣ ରହିବ, କେତେଟା ପ୍ଲଟ୍ ବାହାରିବ। ଫାଷ୍ଟ ସାର୍ କହିଦିଅନ୍ତୁ, ଆମର ଏଠି ଯେଉଁଟା ଏକ୍ସଟେଣ୍ଡେଡ଼ ଭର୍ସନ୍ ରହିଛି, ତାକୁ ମିଶେଇକି ଏରିଆଟା ଟୋଟାଲ୍ କେତେ ହେବ?
ଏରିଆଟା ଟୋଟାଲ 4 ଏକର।
4 ଏକର ହେବ। ତାପରେ 1 ଏକର ଆଡ଼୍ ହେଲା?
ଆଡ୍ ହେଲା 1 ଏକର।
ଟୋଟାଲ୍ କେତେ ଏକର ଥିଲା? ମାନେ ଆଗରୁ 3 ଏକର ଥିଲା?
ଆଗରୁ 3 ଏକର, ଟୋଟାଲ ହେଇକି ଏକ ସାଢ଼େ ଚାରି, 4 ଏକର ଆଉ।
4 ଏକର। ଇଏ ସାର୍ ଯେଉଁ 1 ଏକର ଅଛି, କେତେଟା ପ୍ଲଟ୍ ତଥାପି ବାହାରିବ?
ଆପଣଙ୍କର ସେ 20ଟା ଭଳିଆ ପ୍ଲଟ୍ ବାହାରିବ।
20ଟା ପ୍ଲଟ୍?
20ଟା ପ୍ଲଟ୍।
ଆଉ 3 ଏକରରୁ ଆଉ କିଛି ଗୋଟାଏ ବି ନାହିଁ ଖାଲି?
ନା, ସବୁ ରେଜିଷ୍ଟ୍ରି ହେଇଯାଇଛି। ଗୋଟେ ଦୁଇଟା ପ୍ଲଟ୍ ରେଜିଷ୍ଟ୍ରି ହେଇନି, ରେଜିଷ୍ଟ୍ରି ହବ।
ଆଉ ସେ ବି ନେଇଯାଇଛନ୍ତି?
ସେ ନେଇଯାଇଛନ୍ତି ଅଲରେଡ଼ି।
ଆଉ ସିଙ୍ଗଲ ପିସ୍ ବି ସେଥିରୁ ନାହିଁ ନାଇଁ କି?
ନାହିଁ।
ଆଉ ଆପଣଙ୍କୁ ଏଥିପାଇଁ ଆମର ଏଇ ପୂର୍ବ ପ୍ଲଟ୍ ଗୁଡ଼ା ଦେଖାଉଛୁ, କାହିଁକିନା ଡେଭଲପ୍ ପୁରା ସେମ୍ ସେମ୍ ହେବ। ରୋଡ଼ ବି ଦେଖିପାରୁଥିବେ, ଜଏଣ୍ଟ ବି ହେଇଯାଇଛି ଏପଟ ସାଇଡ଼୍ରେ, ନାଲି ମୋରମଠୁ ନେଇକି ପଥର ଫଥର ସବୁ ଅଲରେଡ଼ି ପଡ଼ିଯାଇଛି। ସାର୍, ଏମିତିଆ ଡେଭଲପ୍ ହେବାକୁ ସେଇ ଜାଗାଟା କେତେ ଦିନ ଲାଗିବ?
ଆଉ maximum 7 days.
7 days?
7 days.
Already ଆମର ପ୍ରିଭିୟସ୍ ଭିଡ଼ିଓ ବି ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ, କେମିତି କ'ଣ ଥିଲା।
ଆପଣଙ୍କର ଦେଖନ୍ତୁ, ଫ୍ୟାସିଲିଟି ଆମେ ଏହା ରଖିଛୁ ତ ଘରବାଡ଼ି ପ୍ଲଟ୍ ରହିବ। ଆପଣଙ୍କ ପ୍ଲାଣ୍ଟେସନ୍ ଦେଖିଥିଲେ, ପ୍ଲାଣ୍ଟେସନ୍ କେତେ ସୁନ୍ଦର ଭାବରେ କରାହେଇଛି। ଇଲେକ୍ଟ୍ରିସିଟି ଆପଣଙ୍କୁ ରହିବ। ବୁଝିପାରିଲେ କି?
ଆଜ୍ଞା, ଦେଖିପାରୁଥିବେ ଏବେ ଜଷ୍ଟ ନୂଆ କାମ ହେଇଛି ନାଇଁ କି?
ହଁ।
ଆଉ ଆଉ ଆମର ଏଇ ଯୋଉ ବର୍ତ୍ତମାନ ଇଲେକ୍ଟ୍ରିଫିକେସନ ସବୁ କରାହେଇଯାଇଛି?
କାମ ଚାଲିଛି ଆମର ଏବେ। ଇଲେକ୍ଟ୍ରିସିଟି କରାହେଇଯାଇଛି। ଏଠି ଆରାମସେ ଆସିବେ, ଘର କରିବେ, ଲୋକ ରହିବେ, କିଛି ଅସୁବିଧା ନାହିଁ।
ପୁରା ମାର୍କେଟ ଉପରେ ଅଛି। ଆଖପାଖରେ ବି ଆପଣ ଘର ଦେଖିପାରୁଥିବେ, କେତେ ଘର ସବୁ ବି ଅଛି।
ଡ୍ରୋନ୍ ଫୁଟେଜ୍ ଆପଣ ଏରିଆଲ ଭ୍ୟୁ ବି ଦେଖିପାରୁଥିବେ। ଭାଇ ଆମର ପାଚିରି କରିବାରେ ଲାଗିଛନ୍ତି। ଆଉ ସାର୍, ଆପଣଙ୍କର ଏଇଟା ବର୍ତ୍ତମାନ ଯେଉଁ ରହୁଛି, ଯଦି ଏଠୁ ଜଣେ ଲୋକ ନବ, ଆମର ଜାଗା ନବ, ତାକୁ ସାର୍ କେତେ ଦିନ ଲାଗିବ ତା ପଟ୍ଟା ହେବା ପାଇଁକା?
ପଟ୍ଟା ହେବା ପାଇଁ ତାକୁ ଲାଗିବ, ରେଜିଷ୍ଟ୍ରି ଯେବେ ହେବ, ତାର 20 ଦିନ ଭିତରେ ପଟ୍ଟା ମିଳିଯିବ।
20 ଦିନ ଭିତରେ?
ଆଜ୍ଞା।
ଯେତିକି ସାର୍ ନେଇଛନ୍ତି, ତାଙ୍କର କେତେ ଦିନ ଲାଗିଥିଲା ପଟ୍ଟା ହେବା ପାଇଁ?
ତାଙ୍କର ସେଇ 20ରୁ 25 ଦିନ ଭିତରେ ହିଁ ମିଳିଛି।
20-25 ଦିନ ଭିତରେ?
20ରୁ 25 ଦିନ ଭିତରେ।
କାମ ପୁରା ଜୋରସୋରରେ ଚାଲିଛି।
କାମ ଜୋରସୋର ଚାଲିଛି।
ଆଉ ଆମର ବର୍ତ୍ତମାନ ଦେଖିବେ ତ ପ୍ଲାଣ୍ଟେସନ୍ ବି, ଗଛ ଗୁଡ଼ା ବି ବଢ଼ିଗଲାଣି। ଆଉ ବର୍ଷା ଦିନ ଆଇଲା ବେଳକୁ ଆହୁରି ବଡ଼ ହେଇଯାଇଥିବ। ଆଉ କିନ୍ତୁ ଇଏ ଯେତିକି ଏକ୍ସଟେଣ୍ଡ ହେଇଛି, ଏଇଟା ଲାଷ୍ଟ, ଆଉ ଜାଗା ହିଁ ନାହିଁ।
ଏଇଟା last, ଆଉ ଜାଗା ନାହିଁ।
ଆଉ ଆମର କହ ସାର୍, ଏଠି ମିନିମମ୍ କେତେ ସ୍କୋୟାର ଫୁଟ ନେଇ ହେବ ନୂଆ ଜାଗାରୁ?
ନୂଆ ଜାଗାରୁ ମିନିମମ୍ 1200 ନେଇ ହେବ।
1200?
ମିନିମମ୍ଟା 1200।
ଆଉ ଯଦି ଆପଣ ନେଉଛନ୍ତି, ନାମ ଫଳକ ଦେଖିପାରୁଥିବେ, ଏଇଠି ଲେଖା ହେଇଛି, ଯାହାଙ୍କର ଜାଗା ଅଛି, ପ୍ଲଟ୍ ନେଇଯାଇଛନ୍ତି, ତାଙ୍କ ନାଁ ସିଲେକ୍ଟ କରାଯାଇଛି, ପ୍ଲଟ୍ ନମ୍ବର ବି ଲେଖାଯାଇଛି, କେତେ ନମ୍ବର ସିରିଏଲ୍ ନମ୍ବର ରହୁଛି। ଆଉ ଆମର ସାର୍, ଆମର ପାଖାପାଖି ଯେମିତି ଆଉ ଥରେ ଟିକେ ଲୋକମାନେ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ନୂଆ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କୁ ଟିକେ କହିଦିଅନ୍ତୁ ପାଖାପାଖି ଲୋକେସନ୍, ଆମର କହିବା ସ୍କୁଲ କଲେଜ କ'ଣ ଅଛି?
ସ୍କୁଲ ଦେଖନ୍ତୁ, ଏଇଠି ପାଖରେ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ ଅଛି। ଗୋଟେ ପେଟ୍ରୋଲ ଟାଙ୍କି, ବିବାହର ମଣ୍ଡପ ରହୁଛି। ଆଗରେ ଆପଣଙ୍କର ସେଠି ମେଡ଼ିକାଲ ରହିଗଲା, ପିଏଚସି ରହିଗଲା, ଆର ପିପିଲିର health centre, physical health centre ସେଟା ରହିଲା। ଆପଣଙ୍କର ଏପଟେ ସବୁ ପାଖାପାଖି ରହୁଛି। କଲେଜ ବି, ପିପିଲି କଲେଜଟା ରହୁଛି ପାଖରେ। ତ ଆଉ ବହୁତ ଭଲ କଥା ହେଲା କି ଏଠି ପାଖରେ ଆପଣଙ୍କୁ ମାର୍କେଟଟା ମିଳିବ।
Main market.
Main ମାର୍କେଟଟା ପାଖରେ।
ଆଉ କୃପାଜଳ ଇଞ୍ଜିନିୟରିଂ କଲେଜ ବି ଆଗରେ ଅଛି। ଆପଣ ପାଖାପାଖି ପାଖାପାଖି ଆପଣ ଦେଖେଇବି, ସ୍କ୍ରିନ୍ରେ ବି ଦେଖିପାରୁଥିବେ କ'ଣ କ'ଣ ସବୁ ଆଭେଲେବଲ୍ ହେଇଯିବ ଏଠୁ।
10 କିଲୋମିଟର ଏଠୁ।
ସାର୍, ଆମର ପିପିଲି ଟୋଲ୍ ଗେଟ୍ଠୁ ଏ ଜାଗା ପର୍ଟିକୁଲାର କେତେ କିଲୋମିଟର ହେବ?
ପର୍ଟିକୁଲାର ଆପଣଙ୍କର 2 କିଲୋମିଟର ହେବ।
2 kilometre.
Toll gate.
Toll gate.
Toll ଗେଟ୍ରୁ 2 kilometre.
ଆମେ ବର୍ତ୍ତମାନ ସାର୍ ଯେଉଁ ଚାଲିକି ଯାଉଛେ, ଏ ଜାଗାଟା କେତେ ଚଉଡ଼ା ଅଛି ରୋଡ଼ଟା?
ରୋଡ ସବୁ 20 ଫିଟ୍ ରୋଡ।
20 ଫିଟ୍?
ଆଜ୍ଞା, ଏ ପଞ୍ଚାୟତ ଏରିଆରେ ଆସୁଛି, 20 ଫିଟ୍ ରୋଡ।
ଏଇଟା ମେନ୍ ରୋଡ 20 ଫିଟ୍ ରହିଛି, ସବ୍ ରୋଡ?
ସବୁ ରୋଡ, ସବ୍ ରୋଡ, ମେନ୍ ରୋଡ ସବୁ ରହୁଛି 20 ଫିଟ୍।
20 ଫୁଟ ରହୁଛି।
20 ଫୁଟ।
ଆଉ ଆପଣଙ୍କର ଯେଉଁ ଜିନିଷ ସବୁ ରହିଲା, ମେନ୍ କଥା ହେଉଛି ଆପଣ ଯେଉଁ ଜାଗା ନେବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ସ୍ୱସ୍ତିକା ଡେଭଲପର୍ସ ସାର୍ ଲୋକେସନ୍ କହିଦିଅନ୍ତୁ, କେମିତି ଆସିକି ପହଞ୍ଚି।
ସେମାନେ ଆମର ଲିଙ୍ଗିପୁର ସ୍କୋୟାର, ଲିଙ୍ଗିପୁର ଛକରେ ଆମର ଜେମାଦେବୀ ହାଇସ୍କୁଲ ପାଖରେ ଆମର।
ଆଉ ଯଦି ଆପଣଙ୍କର କିଛି ବି ଅଛି, ରିକ୍ୱାରମେଣ୍ଟ ଅଛି, ଆପଣ ଚାହୁଁଛନ୍ତି ଏନକ୍ୱାରି କରିବା ପାଇଁକା, ସେ ଅଫିସଟି ଆସିକି ଭିଜିଟ୍ କରନ୍ତୁ। ଅଫିସଟିକି ଆସିଲେ ସାର୍ ବି ଜାଗା ଟିକେ ନେଇ ଆସିବେ। ଆପଣ ଜାଗା ଦେଖିବେ, ପଟ୍ଟା ଚେକ୍, ପଟ୍ଟା ଦେଖିବେ, ଇସି ଚେକ୍ କରିବେ, ଲୟର୍ ବି ଯଦି ଆପଣ ସାଙ୍ଗରେ ନେଇକି ଆସିବେ ଆହୁରି ବେଶୀ ଭଲ ରହିବ। ସବୁ ଜିନିଷ ଟିକି ନିକି ଦେଖିକି ତାପରେ ଆଗକୁ ପ୍ରୋସିଡ଼ କରନ୍ତୁ। ଆଖପାଖ ଲୋକଙ୍କଠୁ ସବୁ ଜିନିଷ ବୁଝନ୍ତୁ। କିନ୍ତୁ ଆଉ ଗୋଟେ ଜିନିଷ ବେଷ୍ଟ ହେଉଛି, ଆପଣଙ୍କର ଏଠି ବେଶୀ ଅସୁବିଧା ଏଥିପାଇଁ କ'ଣ ଅଲରେଡ଼ି ସବୁ ଜାଗା ପଳେଇଛି, ପଛଟା ଏକ୍ସଟେଣ୍ଡେଡ଼।
ଏକ୍ସଟେଣ୍ଡ ହେଉଛି। ଆପଣ ଦେଖନ୍ତୁ କେତେ ଡେଭଲପ୍ ଅଛି। ଆପଣ ସେତେବେଳେ ବି ଭିଡ଼ିଓ କରିଥିଲେ। ଏବେ ବି ଦେଖନ୍ତୁ, ସେମିତି ଆହୁରି ଡେଭଲପ୍ ହେଇଛି।
3 ଏକର ସାର୍ କେତେ ଜଣ ନେଇଛନ୍ତି ତଥାପି?
ଆମର 50 ଜଣ ନେଇଛନ୍ତି।
କେତେଟା ପ୍ଲଟ୍? 50 ଜଣ?
50ଟା ପ୍ଲଟ୍।
50, ସିଏ ବାହାରିବ 30ଟା?
ସିଏ 20ରୁ 25ଟା। ଯିଏ ଦେଖନ୍ତୁ କି 1200 ନେବ କି 1500 କି 2000 ନେବ, ତା ଦେଖିକି ଆଉ।
ଆଉ ଏଇଟା ଯଦି ସବୁତକ ପଳେଇଲା, ଏଠି ଟୋଟାଲି ପ୍ରୋଜେକ୍ଟ କ୍ଲୋଜ୍।
କ୍ଲୋଜ୍ ହେଇଯିବ।
ପ୍ରୋଜେକ୍ଟ ନାଁ ହେଉଛି ଲକ୍ଷ୍ମୀନାରାୟଣ।
ଲକ୍ଷ୍ମୀନାରାୟଣ ନଗର ଲେଖା ହେଇଛି।
ଲକ୍ଷ୍ମୀନାରାୟଣ ନଗର।
ଆଜ୍ଞା।
ଗେଟ୍ରେ ଅଲରେଡ଼ି ଆପଣଙ୍କର ଲେଖା ହେଇଛି। ଆଉ ଯଦି ଆପଣ ସାର୍ ପିପିଲି ଟୋଲ୍ ଗେଟ୍ ପଟେ ଆସିବେ, କେମିତି ଆସିବେ, ବାଟଟା ଟିକେ କହିଦିଅନ୍ତୁ ଏଇ ଜାଗା ପୂର୍ବରୁ।
ପିପିଲି ଟୋଲଗେଟ୍ ପଟେ ଯଦି ଆସିବେ ଟାଉନ୍ ଦେଇକି, ତାହେଲେ ହାଟ ଛକରୁ ଜଟଣୀ ରୋଡ଼ରେ ଆସିବାକୁ ପଡ଼ିବ। ସେଇଠୁ ହାଟ ଛକରୁ ରାଇଟ୍ ନେବାକୁ ପଡ଼ିବ। ନହେଲେ ଆପଣ ସେ ଟୋଲଗେଟ୍ଠୁ ଆପଣ କେନାଲ ରୋଡ଼ରେ ବି ଆସିପାରିବେ। କେନାଲ ରୋଡ଼ରେ।
ଦିଟା ରୋଡ଼।
ଦୁଇଟା ରୋଡ଼ ରହୁଛି।
ଆପଣ ଯେମିତି ସୁବିଧା ଆସିପାରିବେ। ଆଉ ପାଖାପାଖି ଏଠି ମେନ୍ ରୋଡ଼ ବି ଦେଖାଯାଉଛି, ଆପଣ ଦେଖିପାରୁଥିବେ ମେନ୍ ରୋଡ଼ରୁ ବି ପ୍ଲଟ୍ ଅଲରେଡ଼ି ଦେଖାଯାଉଛି। ଲକ୍ଷ୍ମୀନାରାୟଣ ନଗର ପଚାରିଲେ ବି ଆଖପାଖ ଲୋକ କହିଦେବେ। ଆଉ ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର ମାନେ କେମିତି କ'ଣ ସିଷ୍ଟମ୍ ରହୁଛି? ଯଦି ଜଣେ କିଣିବା ପାଇଁ ଇଚ୍ଛା, କେତେ ପରସେଣ୍ଟ କ'ଣ ବୁକିଂ ରହୁଛି, କ'ଣ କେମିତି ରହୁଛି?
ଦେଖନ୍ତୁ, ସେମିତି କିଛି ନାହିଁ। ବୁକିଂ ଆମର 50,000 ରହୁଛି। ବୁକିଂ କରିବାର ଠିକ୍ 7 ଡେଜ୍ ଭିତରେ ଆମେ ରେଜିଷ୍ଟର କରିବୁ।
ତେଣୁ ସେ 4000 ନଉ କି 2000?
2000 ନଉ, ଯେତିକି ନଉ। ତାପରେ ପେପର ୱାର୍କ ସେମାନେ ତାଙ୍କର ଚେକ୍ କରିବେ, କଷ୍ଟମର ଚେକ୍ କରିବେ। ତାପରେ ଆମର ରେଜିଷ୍ଟ୍ରି ପାଇଁ ଆମେ ଦଲିଲ ଫଲିଲ ରେଡ଼ି କରିବୁ। ରେଡ଼ି କଲା ପରେ ହବ। ଆଉ ଇଏ ଆମର ଘରବାଡ଼ି ପ୍ଲଟ୍ ରହୁଛି।
ଅଲରେଡ଼ି ଘର ବାଡ଼ି।
ଘରବାଡ଼ି, ଲୋନ୍ ଫୋନ୍ ହେଇପାରିବ, କିଛି ଅସୁବିଧା ନାହିଁ।
ଆଉ ଏଇଟା ପଞ୍ଚାୟତରେ ଯାଉଛି।
ପଞ୍ଚାୟତ।
ଆପଣ ଟେନସନ୍ ନେବା ଦରକାର ନାହିଁ।
ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ଦିଆ ହେଇଯାଇଛି ଅଲରେଡ଼ି, ହେଲା କି?
ପାଣି ସୁବିଧା ବି ଅଛି।
ପାଣି ସୁବିଧା, କିଛି ଅସୁବିଧା ନାହିଁ। ପାଣି ଆପଣଙ୍କର ଏଠି 50-60 ଫୁଟରେ ପାଣି ବାହାରି ଯାଉଛି।
ଆଉ ଆପଣଙ୍କର ମିନିମମ୍ 1200 ସ୍କୋୟାର ଫୁଟରୁ ନେଇପାରିବେ।
ମିନିମମ୍ଟା 1200।
ପ୍ଲଟ୍ ରେଟ୍ ସାର୍ କେତେ ଅଛି?
ପ୍ଲଟ୍ ରେଟ୍ ରହୁଛି 1050 ରହିବ।
1050।
ପୂର୍ବ ଥର ଆମର 950 ଥିଲା, ଏବେ ଯେହେତୁ ଏକ୍ସଟେଣ୍ଡ କରିଛି ଏଇଟା ଆଉ 100 ଟଙ୍କା ଅଧିକ।
ସେକେଣ୍ଡ ଭିଡ଼ିଓ ସାର୍ ଯେଉଁମାନେ ନେଲେ, ତଥାପି ତାଙ୍କର ଟିକେ ରେଟ୍ ଟିକେ କହିବେ କି କେମିତି କ'ଣ ନେଇଥିଲେ, କେତେ ଟଙ୍କାରେ?
ସେଇ 950।
ସେଇ 950 ଟଙ୍କା ନେଇଥିଲେ।
ଆଜ୍ଞା।
କିଛି ନେଗୋସିଏସନ୍ ହବ?
ହଁ, ଆସନ୍ତୁ, କରିବ, ଯଦି ଆପଣଙ୍କ ଇଏରେ ବି ଆସୁଛନ୍ତି ଲୋକ, ତାହେଲେ ଗୋଟେ କ'ଣ ନେଗୋସିଏବଲ୍ କରିବା ଆଉ।
ସେଇ ହିସାବରେ ଯଦି କିଏ ଗୋଟେ ଫାଇନାଲ୍ କରୁଛି ହବ?
ହଁ, ନିଶ୍ଚିନ୍ତ।
ଫାଇନାନ୍ସ ଆପଣ ପର୍ସନାଲ ଫାଇନାନ୍ସ କରିକି ନେଇପାରିବେ, ନାଇଁ କି? ପର୍ସନାଲ ଫାଇନାନ୍ସ ହଉ କି ଆପଣ ଯେମିତି ସୁବିଧା ହେବ ସେମିତି କରିକି ନେଇକି ଯାଇପାରିବେ। ପ୍ରୋଜେକ୍ଟ ବର୍ତ୍ତମାନ ଏଠି ଆପଣଙ୍କ ଯଦି ସ୍ୱସ୍ତିକା ଡେଭଲପର ଦେଖିବା, ଆପଣ ବିଲିପଡ଼ା ଗୋଟେ ଦେଖିଥିଲେ, ଏଠି ବର୍ତ୍ତମାନ ହସନପୁରରେ ଚାଲିଛି। ଆଉ ସାର୍, ପ୍ରୋଜେକ୍ଟ କୋଉଠି ଚାଲିଛି?
ଆଉ ଗୋଟେ ଆମର ଆବଲପୁର ଯୋଉଟା ଯାଇଥିଲେ, ଆବଲପୁରଟା ବି ଦେଖିଥିଲେ, ଯୋଉଟା ପ୍ରୋଜେକ୍ଟ ସରିଛି, ଯୋଉଟା ପାଣି ଯୋଉଟା ଆମେ ଯାଇଥିଲୁ ସେଠିକି ଆବଲପୁର।
ଆଜ୍ଞା, ଆଉ ଏଠୁ କେତେ କିଲୋମିଟର ହେବ ସେଇଟା?
ଏଇଟା ଏଠୁ ହବ ଆପଣଙ୍କ 5 କିଲୋମିଟର।
5 କିଲୋମିଟର।
ହଁ, ସେ ପ୍ରୋଜେକ୍ଟଟା ବି ଆମର ସରିଯାଇଛି।
ଆଉ ଏଠୁ ଆପଣ ଯେଉଁମାନେ ବି ନେବେ, ଆଉ ମାନେ ଇଏ ଲିମିଟେଡ଼ ପ୍ଲଟ୍ ଅଛି।
ଲିମିଟେଡ୍।
ଲିମିଟେଡ଼ ପ୍ଲଟ୍, ଯଦି ଆଗୁଆ କି ନେଇଯାଇଥିବେ ଆପଣଙ୍କ ଆଉ ଇଏରେ ପଡ଼ିବନି। କିନ୍ତୁ ମେନ୍ କଥା ହେଉଛି ଆପଣ ଲୋକେସନ୍ ଆସିଲେ ବି ଏଥିପାଇଁ ପସନ୍ଦ କରିବେ, ଅଲରେଡ଼ି ଘର ଅଛି, ଲୋକମାନେ ରହୁଛନ୍ତି ପାଖରେ, ଆପଣଙ୍କର ମାର୍କେଟ ବି ଅଛି, ମାର୍କେଟ କମ୍ପ୍ଲେକ୍ସଠୁ ନେଇକି ଆଉ ସବୁ ରୋଡ଼ ପାଖରେ ହିଁ ଆପଣଙ୍କୁ ମିଳିବ। ଜାଗା ନାହିଁ କି ମେନ୍ ରୋଡ଼ଠୁ 5 କିଲୋମିଟର, 6 କିଲୋମିଟର, ରୋଡ଼ରୁ ଗଡ଼ିବେ ସିଧା 50 ମିଟର, 20 ମିଟରରେ ଜାଗା। ଆଉ 1050 ଟଙ୍କା ସାର୍ କହୁଛନ୍ତି, ନେଗୋସିଏସନ୍ ଅଛି। ଆଉ ତାପରେ ଆପଣଙ୍କ ରେଜିଷ୍ଟ୍ରିଟା ଅଲଗା ରହୁଛି?
ରେଜିଷ୍ଟର ଅଲଗା ରହିବ।
ଆଉ ଆପଣଙ୍କ ତଥାପି ମାସେ ଲାଗିବ ପ୍ଲଟ୍ ପଟା କରିବା ପାଇଁକା?
ମାସେ, ୱିଦିନ୍ ୱାନ୍ ମନ୍ଥ, 20ରୁ 25 ଦିନ।
ଯଦି ସାର୍ 50,000 ବୁକିଂ ରହୁଛି, ତାକୁ କେତେ ଦିନ ଭିତରେ ମାନେ ପ୍ଲଟ୍ ନେବାକୁ ପଡ଼ିବ?
7ରୁ 10 ଡେଜ୍ ଧରନ୍ତୁ, 7ରୁ 10 ଡେଜ୍, 7ରୁ 10 ଦିନ ଭିତରେ ଆମକୁ ରେଜିଷ୍ଟ୍ରି କରିବାକୁ ପଡ଼ିବ।
7-10 ଦିନ ଭିତରେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ପ୍ଲଟ୍ ଆପଣଙ୍କୁ କହିଦେବୁ ସାର୍, ଲୋକେସନଟା ଆଉଥରେ କହିଦିଅନ୍ତୁ।
ଲୋକେସନ୍ ହେଉଛି ହଂସନପୁର ଇଏ। ଆଉ ଇଏ ରହୁଛି ଆପଣଙ୍କର ଆର୍ଆଇ ରହୁଛି ଭାରତୀପୁର, ପିପିଲି ରହୁଛି ତହସିଲ ସବ୍ ରେଜିଷ୍ଟ୍ରାର।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ସ୍ୱସ୍ତିକା ଡେଭଲପର କଣ୍ଟାକ୍ଟ କରିପାରିବେ। ଏୟାରପୋର୍ଟ ପାଖରେ ସାର୍ କେତେ କିଲୋମିଟର ହେବ?
ଏୟାରପୋର୍ଟ ଏଠୁ ହେଇଯିବ ଆପଣଙ୍କର 20 kilometre.
Railway station?
Railway station 20 kilometre.
20 kilometre. ଆଖାପାଖି ସବୁ ଆକ୍ସେସ୍ କରିବ, ପାଖାପାଖି ସବୁ ଜିନିଷ ଅଛି।
ଆଜ୍ଞା।
ଆଉ ବର୍ତ୍ତମାନ ଆଉ ଥରେ ବି ଆପଣଙ୍କୁ କହିଦେଉଛି, 4 ଏକର ଜାଗା ଥିଲା ଲକ୍ଷ୍ମୀନାରାୟଣ ନଗର, ଏଇଟା ଲକ୍ଷ୍ମୀନାରାୟଣ ନଗର।
ହଁ, ଲକ୍ଷ୍ମୀନାରାୟଣ।
4 ଏକର ଜାଗା ଥିଲା, 3 ଏକର ଅଲରେଡ଼ି ପଳେଇଛି।
3 ଏକର।
ଏଇଟା ଆମର ଥାର୍ଡ଼ ଭିଡ଼ିଓ ହେଉଛି। 1 ଏକର ଏକ୍ସଟେଣ୍ଡେଡ଼ ହେଲା ଆପଣମାନଙ୍କ ଡିମାଣ୍ଡ ସକାଶେ, ଯେହେତୁ ଆମର ଲୋକେସନଟା ଜବରଦସ୍ତ ରହୁଛି, ପାଖାପାଖି ଏରିଆରେ ଲୋକ ସାଙ୍ଗେ ଘର ଟୋଟାଲି ଫୁଲ୍ ଅଛି।
ଦେଖନ୍ତୁ, ସବୁ ଡେଭଲପ୍ ହେଇଗଲାଣି ଏରିଆ, ଆପଣ ଦେଖୁଥିବେ।
ଘର ବି ଆଗରୁ ଯେତିକି ଘର ଥିଲା, ଏବେ ଆହୁରି ଘର ହେଇଯାଇଛି।
ସବୁ ଘର ପାଖାପାଖି।
ଏଠି ଜଣେ ଭାଇ ବି ଶୁଭ ପକେଇ ଦେଇଛନ୍ତି।
ଶୁଭ ପକେଇଛନ୍ତି।
ସିଏ ସାର୍ କେବେଠୁ ନେଲେଣି ସେ ଜାଗାଟା?
ସେ ଜାଗା ନେଲେଣି, ହେଇଗଲାଣି 5 ମାସ ହେଇଯିବଣି ଆଉ।
5 ମାସ ନେଇକି ଏବେ ଘର ଷ୍ଟାର୍ଟ କଲେ।
ଏବେ ଘର ତାଙ୍କର 5 ତାରିଖରେ ଷ୍ଟାର୍ଟ ହେଇଯିବ।
ନିଡ୍ ଥିଲା ସେଥିପାଇଁ। ଆଉ ଏଠି ଗୋଟେ ଜିନିଷ ଆକ୍ସେସ୍ କରିବା ପାଇଁ ଯଦି ଆପଣଙ୍କ ବାଲି, ଗୋଡ଼ି, ସିମେଣ୍ଟ ହଉ, ପଥର ହଉ, ସାର୍ କେତେ ସମୟ ଭିତରେ ଆପଣ ଆସିକି ପହଞ୍ଚି ଯାଉଛି ଜାଗା ଉପରେ?
ଜାନୁଆରୀ। ଗାଡ଼ି ପହଞ୍ଚି ଯାଉଛି, ଆମେ ଅର୍ଡ଼ର କଲା ପରେ ରାତିରେ ପହଞ୍ଚି ଯାଉଛି।
ରାତିରେ ପହଞ୍ଚି ଯାଉଛି।
ରାତିରେ ପହଞ୍ଚି ଯାଉଛି।
ଆଉ ଲୋକ ଆମର ଜାଣେ ଯେ ଆମର ମାନେ ଓଡ଼ିଶା ଭିତର ଲୋକ ଯେତେ ଇଣ୍ଟରେଷ୍ଟେଡ଼, ଓଡ଼ିଶାରୁ ଯେଉଁ ବାହାରେ ଅଛନ୍ତି ଆମ ଭାଇମାନେ, ସେମାନେ ବି ଅଧିକ ଇଣ୍ଟରେଷ୍ଟେଡ଼।
ଇଣ୍ଟରେଷ୍ଟେଡ।
ସେମାନେ ଯଦି ନେଉଛନ୍ତି, ତାଙ୍କୁ ସାର୍ ଟିକେ ସାହାଯ୍ୟ କରିପାରିବେ ଯଦି ସେ ଘର କରିବା ପାଇଁ ଚାହିଁବେ?
ନିଶ୍ଚିତ।
ମ୍ୟାଟେରିଆଲ ହଉ ସବୁ ଜିନିଷ।
ଏବେ ଯୋଉ ସେ ଯିଏ ଘର କରୁଛନ୍ତି, ତାଙ୍କ ଘର ରାଉରକେଲା।
ତାଙ୍କ ଘର ରାଉରକେଲା।
ରାଉରକେଲା। ତେଣୁ ଆମେ ତାଙ୍କୁ ସେ ସବୁ ଫ୍ୟାସିଲିଟି ଦେଉଛୁ। ତାଙ୍କର ଯାହା ରିକ୍ୱାରମେଣ୍ଟ ଦରକାର, ଏଠି ମିସ୍ତ୍ରୀ ଠିକ୍ କରିବା କି ସବୁ ଜିନିଷ, ସବୁ ଫ୍ୟାସିଲିଟି ଦିଆହେଉଛି। ଆଉ ବୁଝିପାରିବେ, ନେକ୍ସଟ ଆମେ ଯଦି କେତେବେଳେ ଭିଡ଼ିଓ କରିବା, ଆମେ କଷ୍ଟମର ଫିଡ଼ବ୍ୟାକ୍ ବି ନେଇଯିବା।
ଆଉ ଫ୍ୟାସିଲିଟି ଆପଣ ଯେମିତି ସାର୍ କହିଲେ, ପାଣିର ଅଲରେଡ଼ି ସୁବିଧା ଅଛି, ଇଲେକ୍ଟ୍ରିକ୍ ପୋଲରେ ତାର ଆମର ପଳେଇଛି, ଖାଲି କରେଣ୍ଟ ଦିଆହବ। ଟ୍ରାନ୍ସଫର୍ମର ସାର୍ କେତେ ଦିନ ଲାଗିବ ଲାଗିବା ପାଇଁକା?
ଟ୍ରାନ୍ସଫର୍ମର ଅଲରେଡ଼ି ଅର୍ଡ଼ର ମାନେ ଇଏ ଦିଆ ହେଇଯାଇଛି।
ଯେହେତୁ ଲୋକମାନେ ଆସି ସବୁ ନେଇଗଲେଣି ପ୍ଲଟ୍।
ଆଜ୍ଞା, ପୁରା 100 କେବିରୁ ଆମର ବସୁଛି ଏଠି।
100 କେବିରେ ବସିବ, ଆରାମସେ କାଫି ହବ।
ଆଜ୍ଞା, 100 କେବିରେ ବସୁଛି ଟୋଟାଲ ଦେଖୁଥିବେ।
ଆଉ ଆପଣ ସାର୍ ଯେଉଁ ଅଫିସ୍ ଲୋକେସନଟା ଆଉଥରେ କୁହନ୍ତୁ, ଲୋକ
ଅଫିସ୍ ହେଉଛି ଲିଙ୍ଗିପୁର ଛକ, ଜେମାଦେବୀ ହାଇସ୍କୁଲ ସାମ୍ନା।
ଆଉ ଯଦି ଅସୁବିଧା ଯେମିତି କହିଦେଲେ, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇ। ରବିବାର ଖୋଲା ରହୁଛି?
ରବିବାର ଖୋଲା ରହୁଛି।
ଆଉ ଟିକେ ଯଦି ଦୂରରୁ ଆସୁଛନ୍ତି ଆପଣ, ଭୁବନେଶ୍ୱର କଟକ ଏରିଆ ବାହାରୁ ବହୁତ ଦୂରରୁ ଆସୁଛନ୍ତି, ଟିକେ ଫୋନ୍ କରିଦେଇ ଆସନ୍ତୁ ଯେ ସାର୍ ଆଜି ଆଭେଲେବୁଲ୍ ହେବେ ନା ନାହିଁ, ଆମେ ଯାଉଛୁ ଜାଗା ଦେଖିବା ପାଇଁକା। ପ୍ଲଟ୍ର ରେଟ୍ କେମିତି ଲାଗିଲା ଆଉ ଆପଣ ଡେଭଲପମେଣ୍ଟ କେମିତି ଲାଗିଲା? ଆଉ ଆପଣ ଗୋଟେ କଥା କମେଣ୍ଟ କରିବା ଯେମିତି ଭୁଲିବେନି, କେଉଁଠୁ ଆଉ ଜାଗା ଆପଣ ସ୍ୱସ୍ତିକା ଡେଭଲପର୍ସରୁ ଦେଖିଲେ ନେବା ପାଇଁ ଇଣ୍ଟରେଷ୍ଟେଡ଼, କମେଣ୍ଟ କରିବା ପାଇଁ ଯେମିତି ନ ଭୁଲିବେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗେ ଏତେ ସମୟ ଦେଇଥିବାରୁ। ଗେଟ୍ ଅଲରେଡ଼ି ଦେଖିପାରୁଥିବେ, ସ୍ୱସ୍ତିକା ଡେଭଲପର୍ସ ଲେଖା ହେଇଛି, ଡେଭଲପ୍ ବାଇ ଲକ୍ଷ୍ମୀ ନାରାୟଣ ନଗର। ଆଗକୁ ଏନି ପ୍ଲଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଏମିତି ଜାରି ରଖିଥିଲେ ସାଥ ଆଗକୁ ଆହୁରି ନୂଆ ନୂଆ ପ୍ଲଟ୍ ଭିଡ଼ିଓ ବି ଦେଖିବା ପାଇଁ ମିଳିବ। ଆଶା କରୁଛୁ ନୂଆ ବର୍ଷଟା ଆପଣଙ୍କୁ ଆହୁରି ଜବରଦସ୍ତ ରହିବ। ଆମର ସବୁବେଳେ ଥାଏ ମୁଣ୍ଡରେ ଯେ କମ୍ ରେଟ୍ରେ ଭଲ ଜିନିଷ ମିଳୁ ଆଉ ଭଲ ଜାଗାରେ ଆପଣ ଗୋଟେ ଘର ତିଆରି କରନ୍ତୁ। କମ୍ ରେଟ୍ରେ ଜାଗା ନେଇ ଘରରେ ଅଧିକ ପଇସା ଇନଭେଷ୍ଟମେଣ୍ଟ କରନ୍ତୁ। ଆଉ ସେ ପର୍ଯ୍ୟନ୍ତ ସ୍ୱସ୍ତିକା ଡେଭଲପର୍ସ, ସ୍ନେହାଶିଷ ସାର୍ ଆଉ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।